NEET UG 2025ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ 351ରୁ 450 ଭିତରେ ଅଛି, category general, OBC, EWS, green card, ex serviceman, SC, ST ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 2025 କାଉନସିଲିଂରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? ସେମାନଙ୍କୁ କେଉଁଠି ସିଟ୍ ମିଳିବ? ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବ ନା ପ୍ରାଇଭେଟ୍ ମିଳିବ? ଏମବିବିଏସ୍ରେ ମିଳିବ, ବିଡିଏସ୍ରେ ମିଳିବ, ବିଏମ୍ଏସ୍ରେ ମିଳିବ ନା ସେମାନଙ୍କୁ ବିଏଚ୍ଏମ୍ଏସ୍ର କେଉଁ କାଉନସିଲ୍ ମାଧ୍ୟମରେ ସେମାନେ ଇଣ୍ଡିଆରେ ଗୋଟେ ଭଲ ସିଟ୍ ପାଇପାରିବେ? ଯଦି ଗଭର୍ଣ୍ଣମେଣ୍ଟ ମିଳୁଛି, କେଉଁ କାଉନସିଲ୍ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ? ଯଦି ସେମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେଉଛନ୍ତି, ଟ୍ୟୁସନ୍ ଫିସ୍ ଆକାରରେ କେତେ ବଜେଟ୍ ଏଫୋର୍ଡ଼ କରିବାକୁ ପଡ଼ିବ? ଯଦି ଡିମ୍ଡ ପାଇଁ ସେମାନେ ପ୍ଲାନିଂ କରୁଛନ୍ତି, ତାହେଲେ ସେମାନଙ୍କୁ ପାଖାପାଖି କେତେ ବଜେଟ୍ ପ୍ଲାନିଂ କଲେ ସେମାନେ ଡିମ୍ଡ ୟୁନିଭର୍ସିଟି ପାଇଁ ଗୋଟେ ଆଡ଼ମିସନ୍ ହେଇପାରିବେ? ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି NEET UG 2025 counselling ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ, ଆଉଟ୍ ଅଫ୍ ଓଡ଼ିଶାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଏବେ ଆମର ପେଡ୍ କାଉନସିଲିଂ ଗାଇଡେନ୍ସର ରେଜିଷ୍ଟ୍ରେସନ୍ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଷ୍ଟୁଡେଣ୍ଟସ୍ ମାନେ ସ୍କୋର କାର୍ଡ଼ ନେଇ ଅଫିସ୍ ଭିଜିଟ୍ କରି ଡକ୍ୟୁମେଣ୍ଟସ୍ ମାଧ୍ୟମରେ ଆମ ପାଖରେ ରେଜିଷ୍ଟ୍ରେସନ୍ କରି ମଧ୍ୟ କାଉନସିଲିଂ ପ୍ରି ପ୍ଲାନିଂ କରି ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେଇପାରିବେ। NEET UG 2025ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର 351ରୁ 450 ଭିତରେ ଅଛି, ପ୍ରଥମେ ଆମେ SC ଷ୍ଟୁଡେଣ୍ଟମାନଙ୍କ ବିଷୟରେ ଜାଣିବା। ଯେଉଁ ଷ୍ଟୁଡେଣ୍ଟମାନଙ୍କର SC open category ଅଛି, ଏସ୍ସିର ତ ଯେଉଁ ଆମେ ତ ଲାଷ୍ଟ କଟ୍ ଅଫ୍ ଆନାଲିସିସ୍ କରାହେଉଛି 1,55,000, 1,50ରୁ 1,60 lakhs ଭିତରେ ଯଦି ଷ୍ଟୁଡେଣ୍ଟମାନଙ୍କ ର୍ୟାଙ୍କ ଥିବ, ହୁଏତ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ପସିବିଲିଟି ରହିବ। ତ ମାର୍କ ରେଞ୍ଜ ଯେଉଁ 430ରୁ 435 35 ଭିତରେ ଯେଉଁ ମାର୍କ ରେଞ୍ଜ ରହୁଛି, କିମ୍ବା 425ରୁ 435 ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କର ରହୁଛି, ସେମାନେ ଚାହେ ଷ୍ଟେଟ୍ କୋଟା ହେଉ, ଅଲ୍ ଇଣ୍ଡିଆ କୋଟା ହେଉ, ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିପାରିବେ। ତାଠୁ ଉପର ମାର୍କ ଷ୍ଟୁଡେଣ୍ଟମାନେ ଟ୍ରାଏ କରିପାରିବେ, ମିଳିଯିବାର ପସିବିଲିଟି ରହିପାରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମବିବିଏସ୍ରେ। ଯଦି 400ରୁ 425 ଭିତରେ ସ୍କୋର ଅଛି କି 430 ଭିତରେ ସେମାନଙ୍କର ସ୍କୋର ଅଛି, ସେମାନେ ବର୍ଡ଼ର ଲାଇନ୍ ମାର୍କ ରହୁଛନ୍ତି, ସେମାନଙ୍କୁ ମଧ୍ୟ କାଉନସିଲିଂକୁ ଟ୍ରାଏ କରିପାରିବେ। ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ସେମାନେ ଟ୍ରାଏ କରିପାରିବେ। କାଉନସିଲିଂ ଟାଇମ୍ରେ ତ ଜଣାପଡ଼ିବ କେତେ କଟ୍ ଅଫ୍ ମାର୍କ ଡାଉନ୍ ହେଉଛି। ତ ପ୍ରିଭିୟସ୍ କଟ୍ ଅଫ୍ ଦେଖି ଯାହା ଆମେ ଆନାଲିସିସ୍ କହୁଛେ, ଏକ୍ସପେକ୍ଟ କରାହେଉଛି ଏତିକି ମାର୍କ ଯାଇପାରେ, କିନ୍ତୁ ସେମାନେ କାଉନସିଲିଂ ପାଇଁ ପ୍ଲାନିଂ କରିପାରିବେ। ଯଦି କଟ୍ ଅଫ୍ ମାର୍କ ଡାଉନ୍ ହେଉଛି, ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ଆଉ ଯଦି 350ରୁ 400 ଭିତରେ ସେମାନଙ୍କର ମାର୍କ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ମିଳିବା ଚାନ୍ସେସ୍ ଟିକେ କମ୍ ଲାଗୁଛି। ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟା ହେଉ, ସେମାନେ ସେମି ପ୍ରାଇଭେଟ୍ ପାଇଁ ମଧ୍ୟ ଟାର୍ଗେଟ୍ କରିପାରିବେ। ଯଦି ST students ମାନେ ରହୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 350ରୁ 450 ଭିତରେ ରେଞ୍ଜ ଅଛି, ST open ଥାଉ, ST SGS ଥାଉ, ST green card ଥାଉ, ST ଏକ୍ସଲେସନ୍ ଥାଉ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିଯିବାର ଚାନ୍ସେସ୍ ଅଧିକା ରହିବ ଓଡ଼ିଶାରେ 2025 କାଉନସିଲ୍। କାରଣ ଯାହା 2025ରେ ଯେଉଁ ପରଫର୍ମାନ୍ସ ହେଇଛି, ST ଷ୍ଟୁଡେଣ୍ଟମାନଙ୍କୁ ଏଇ ମାର୍କ ରେଞ୍ଜରେ ମିଳିଯିବାର ଟିକେ ପସିବିଲିଟି ଅଧିକା ରହିବ। ଏଇ ଷ୍ଟୁଡେଣ୍ଟସ୍ ମାନେ state counselling, all India counselling, ବହୁତ କାଉନସିଲିଂ ଫଲୋ କରିପାରିବେ। ତାଙ୍କ ମାର୍କ ହିସାବରେ ତାଙ୍କ କେମିତି ସେମାନେ ବେଷ୍ଟ କଲେଜ ପାଖରେ ପହଞ୍ଚି ପାରିବେ, ପ୍ରି ପ୍ଲାନିଂ କରି କାଉନସିଲିଂ ସେମାନେ ଇମ୍ପ୍ଲିମେଣ୍ଟ କରିପାରିବେ। ତାହେଲେ ଯଦି ଇମ୍ପ୍ଲିମେଣ୍ଟ କରିପାରିବେ, ତାହେଲେ ଆମେ ଭାବୁଛୁ ସେମାନଙ୍କୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ଏମବିବିଏସ୍ରେ ସିଟ୍ ମିଳିଯିବାର ଟିକେ ଚାନ୍ସେସ୍ ଅଧିକା ରହିବ। ଏବେ ଦେଖିବା general, OBC, EWS, green card and S students ମାନଙ୍କ ପାଇଁ ଏଇ ମାର୍କ ରେଞ୍ଜର କ'ଣ ପସିବିଲିଟି ଅଛି। ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁମାନଙ୍କର 400ରୁ 450 ଭିତରେ ମାର୍କ ଅଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି, ଅଲଗା ଅଲଗା କଟ୍ ମାର୍କ ଦେଖି। ଆମକୁ ଯଦି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ଯେଉଁ ଯେଉଁ ଷ୍ଟେଟ୍ରେ ଟିକେ କମ୍ କଟ୍ ମାର୍କ ଅଛି, ସେଇ ଷ୍ଟେଟ୍ ପାଇଁ ଆମେ ଇଲିଜିବଲ୍ ହେଇପାରିବୁ, ସେଠି ଆମେ ଆଡ଼ମିସନ୍ ନେଇପାରିବୁ? ତ ସବୁ ଷ୍ଟୁଡେଣ୍ଟମାନଙ୍କୁ, ଆମେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ କହୁଛୁ, ଯେତେବେଳେ ଇଣ୍ଡିଆରେ MBBS BDSର କାଉନସିଲିଂ ହେଉଛି, ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ପାଇଁ କାଉନସିଲିଂ ହେଉଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ଦୁଇଟି କାଉନସିଲିଂ ହେଉଛି, ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ, ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଦୁଇଟି କାଉନସିଲିଂ ଫଲୋ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଷ୍ଟେଟ୍ର ରେସିଡେନ୍ସି ଅଛି, ଯେଉଁମାନଙ୍କ ପାଖରେ ନେଟିଭିଟି ଅଛି, ସେମାନେ ସେଇ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ପାଇଁ ଇଲିଜିବଲ୍ ହେଇପାରିବେ କିମ୍ବା ଅଲ୍ ଇଣ୍ଡିଆ କୋଟାରେ 15% କୋଟା ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତ ଅଲ୍ ଇଣ୍ଡିଆ 15% କୋଟା ପାଇଁ କଟଅଫ୍ ମଧ୍ୟ ଟିକେ ଗଭର୍ଣ୍ଣମେଣ୍ଟର ହାୟର ସାଇଡ଼୍ ଯାଉଛି, ଷ୍ଟେଟ୍ ମାନଙ୍କର ମଧ୍ୟ ଟିକେ ହାୟର ସାଇଡ଼୍ ରହୁଛି। ଯେଉଁ ମାର୍କ ରେଞ୍ଜ, କିଛି ମାର୍କ ଗୋଟେ ରେଞ୍ଜ ରହୁଛି, ତାଠୁ କମ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ମିଳିବାର ପସିବିଲିଟି କମ୍। ଯେଉଁ ଯେଉଁ ଷ୍ଟେଟ୍ ୟୁଟ୍ୟୁବ୍ ମାନଙ୍କରେ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ଯେଉଁ ଯେଉଁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ମାର୍କ କମ୍ ରହୁଛି, ସେଇଟା ତାଙ୍କର ଷ୍ଟେଟ୍ କୋଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କଟ୍ ମାର୍କ ରହୁଛି, ତୁମ ପାଇଁ ଗଭର୍ଣ୍ଣମେଣ୍ଟ ପାଇଁ କଟ୍ ମାର୍କ ନୁହଁ। ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଅଦର ଓପନ୍ ଷ୍ଟେଟ୍ର କୌଣସି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ତାଙ୍କର ଷ୍ଟେଟ୍ କୋଟାର ଯେଉଁ 85% କୋଟା ସିଟ୍ ରହୁଛି, ସେଇ ସିଟ୍ ପାଇଁ ସେମାନେ ଇଲିଜିବଲ୍ ହେଇପାରିବେ ନାହିଁ। ଅଦର ଓପନ୍ ଷ୍ଟେଟ୍ର ଓନ୍ଲି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ। ତେଣୁ ଯାହା ତୁମେ କଟ୍ ଅଫ୍ ମାର୍କ କମ୍ ଦେଖୁଛ, ଅଲଗା ଅଲଗା ଜାଗାରେ କମ୍ ମାର୍କ ଦେଖୁଛ, ସେଠି ସେଟା ତାଙ୍କ ଷ୍ଟେଟ୍ ପିଲାଙ୍କର, ଡୋମିସାଇଲ୍ ପିଲାଙ୍କର କଟ୍ ଅଫ୍ ମାର୍କ କମ୍ ଯାଉଛି। ଅଲଗା ଷ୍ଟୁଡେଣ୍ଟସ୍ମାନଙ୍କୁ ସେଠି ପରମିସନ୍ସ ମିଳିବ ନାହିଁ। ତୁମେ ଚାହିଁଲେ ଷ୍ଟେଟ୍ କାଉନସିଲିଂ ଫଲୋ କରିପାରିବ, ଅଲ୍ ଇଣ୍ଡିଆ 15% କାଉନସିଲିଂ ମଧ୍ୟ ଫଲୋ କରିପାରିବ। ତ ଯଦି ଆମେ ମାର୍କ ରେଞ୍ଜ ଦେଖିବା, ତ ଆମକୁ ଯାହା ଲାଗୁଛି, 351ରୁ 450 ଭିତରେ ଯଦି ମାର୍କ ଅଛି, general, OBC, EWS, green card, ex serviceman ଅଛି, ତାହେଲେ ସେମାନଙ୍କୁ ଓଡ଼ିଶାରେ ହେଉ କିମ୍ବା ଷ୍ଟେଟ୍ କୋଟାରେ ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାରେ ହେଉ, ଗଭର୍ଣ୍ଣମେଣ୍ଟରେ ମିଳିବାର ଚାନ୍ସେସ୍ ପୁରା କମ୍। ଚାହିଁଲେ ସେମାନେ କାଉନସିଲିଂ ଫଲୋ କରିପାରିବେ କିମ୍ବା ମିଳିବାର ଚାନ୍ସେସ୍ ସେମାନଙ୍କୁ କମ୍ ରହୁଛି। ଯଦି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ନ ମିଳୁଛି, ତାହେଲେ ସେମାନଙ୍କ ପାଇଁ ପ୍ରାଇଭେଟ୍ ଅପସନ୍ସ ଅଛି। ପ୍ରାଇଭେଟ୍ ମଧ୍ୟ ଦୁଇ ଟାଇପ୍ର ମେଡ଼ିକାଲ କଲେଜ ରହୁଛି, ଗୋଟେ ହେଲା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଗୋଟେ ହେଲା ଡିମ୍ ୟୁନିଭର୍ସିଟି। ଯେତେବେଳେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆସୁଛି, ଯଦି ସେମାନଙ୍କୁ ଆମେ ମିନିମମ୍ ଗୋଟେ ବଜେଟ୍ ଦେଖିବା ଯେ କେତେ ବଜେଟ୍ ସେମାନଙ୍କୁ ଟ୍ୟୁସନ୍ ଫିସ୍ ଆକାରରେ ଏକ୍ସପେନ୍ସ କରିବାକୁ ପଡ଼ିବ। ଯଦି ଟ୍ୟୁସନ୍ ଫିସ୍ ଆକାରରେ ଦେଖିବା, ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଅଲଗା ଅଲଗା କାଉନସିଲ୍ ତ ଅଲଗା ଅଲଗା ଷ୍ଟେଟ୍ ଅଲଗା ଅଲଗା ପ୍ରାଇସ୍ ହେଉଛି। ତ minimum 8 lakhs per annum, minimum per annum ସେ 8 ଲ୍ୟାକ୍ସ ହିସାବରେ ଟ୍ୟୁସନ୍ ଫିସ୍ ଆରମ୍ଭ କରି up to 14 lakhs, 15 lakhs ପର୍ଯ୍ୟନ୍ତ ତାଙ୍କର ଯଦି ଟ୍ୟୁସନ୍ ଫିସ୍ ଅଛି, 8 ଲ୍ୟାକ୍ସ ଯେଉଁ ଦିଆଯାଉଛି, କିଛି ଷ୍ଟେଟ୍ର 8 lakhs, 9 lakhs, 10 lakhs ଏଇ ଟାଇପ୍ର ଟ୍ୟୁସନ୍ ଫିସ୍ ମଧ୍ୟ ରହୁଛି। କିନ୍ତୁ ସେଠି ତାଙ୍କୁ ମିଳିବ କିଛି ମାର୍କ ଷ୍ଟୁଡେଣ୍ଟସ୍ମାନଙ୍କ ସେଫ୍ ଜୋନ୍ରେ ରହିବେ, କାରଣ ଆମେ 351ରୁ 450 ପର୍ଯ୍ୟନ୍ତ ମାର୍କ ରେଞ୍ଜ, ପାଖାପାଖି 100 ମାର୍କ ରେଞ୍ଜ ଅଛି। ଏଇ ମାର୍କ ରେଞ୍ଜରେ ପାଖାପାଖି ବହୁତ ଲାର୍ଜ ନମ୍ବର ଷ୍ଟୁଡେଣ୍ଟସ୍ ରହିବେ, ବହୁତ ସାରା ରାଙ୍କିଙ୍ଗ ମଧ୍ୟ ରହିବ। ତ ଷ୍ଟୁଡେଣ୍ଟସ୍ ମାନେ ଯଦି ଆମେ ଯେ 350 ମାର୍କରେ ଆମେ 8 ଲ୍ୟାକ୍ସ ମିଳିଯିବ କି ନା, ମିଳିବାର ପସିବିଲିଟି ବହୁତ କମ୍ ରହିବ। ତ ସେଠି ବହୁତ ହାୟର ମାର୍କ ମଧ୍ୟ ଅପସନ୍ ଦିଆହେଉଛି, ଲୋୟର ମାର୍କ ମଧ୍ୟ ଅପସନ୍ସ ରହୁଛି। ସେଥିପାଇଁ ଗୋଟେ ଆମେ ବଜେଟ୍ର ମଧ୍ୟ ରେଞ୍ଜ ରହୁଛୁ। 8 ଲ୍ୟାକ୍ସରୁ ଅପ୍ ଟୁ 14 ଲ୍ୟାକ୍ସ ଭିତରେ ଟ୍ୟୁସନ୍ ଫିସ୍ ଯଦି ପର ଆନମ୍ ହିସାବରେ ଅଛି, ତାହେଲେ ଇଣ୍ଡିଆରେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରିପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି ଆମେ କୋଉ ଷ୍ଟେଟ୍ ପାଇଁ କରୁ, ସେମାନେ ଓଡ଼ିଶା ସହିତ ଅଦର ଓପନ୍ ଷ୍ଟେଟ୍, ଯେତେ ଓପନ୍ ଷ୍ଟେଟ୍ ଅଛି, ଯେଉଁମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ପରମିସନ୍ ଦେଉଛନ୍ତି ତାଙ୍କ ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ମାର୍କ ହିସାବରେ, ତାଙ୍କ ରେଞ୍ଜ ହିସାବରେ ଅଦର ଓପନ୍ ଷ୍ଟେଟ୍କୁ ମଧ୍ୟ ସେମାନେ ଗୋଟିଏ ଟାର୍ଗେଟ୍ କରିପାରିବେ। ଯଦି ଆମେ ବଜେଟ୍ କଥା ଦେଖିବା, budget minimum 62 lakhs including hostel, 62 lakhs, 63 ଲାକ୍ସରୁ starting ହେଇ ଅପ୍ ଟୁ ସେମାନଙ୍କର ଯଦି 75 lakhs, 80 lakhs ପର୍ଯ୍ୟନ୍ତ ଟୋଟାଲ୍ ବଜେଟ୍ ଅଛି, 5 ଇୟର୍ସ ଭିତରେ ବଜେଟ୍ ଅଛି, ତାହେଲେ ଏହି ମାର୍କରେ ଷ୍ଟୁଡେଣ୍ଟସ୍ ମାନେ 2025 କାଉନସିଲିଂରେ ଟାର୍ଗେଟ୍ କରିପାରିବେ। ଇଣ୍ଡିଆରେ ସେମାନଙ୍କୁ MBBS କୋର୍ସରେ ମିଳିଯିବାର ଟିକେ ପସିବିଲିଟି ରହିବ। ଯଦି ସେମାନେ ଚାହୁଁନାହାନ୍ତି ଆମେ ସେଇ private medical college MBBS course admission ନେବା ପାଇଁ, ଆମେ ଚାହୁଁଛୁ ଡିମ୍ ୟୁନିଭର୍ସିଟିରେ ପଢ଼ିବା ପାଇଁ, ଭଲ ୟୁନିଭର୍ସିଟିରେ ପଢ଼ିବା ପାଇଁ, ତାହେଲେ ସେମାନେ ଡିମ୍ ୟୁନିଭର୍ସିଟି ମଧ୍ୟ ଟାର୍ଗେଟ୍ କରିପାରିବେ। ଯଦି ସେମାନେ ଡିମ୍ ୟୁନିଭର୍ସିଟିକୁ ଟାର୍ଗେଟ୍ କରୁଛନ୍ତି, ତାହେଲେ ମିନିମମ୍ ବଜେଟ୍ଟା ସେମାନଙ୍କୁ ଅପ୍ ଟୁ 15 ଲ୍ୟାକ୍ସ, ଏଇ ରେଞ୍ଜର ଷ୍ଟୁଡେଣ୍ଟମାନଙ୍କୁ up to 15 lakhs start up to 22 lakhs ପର୍ଯ୍ୟନ୍ତ ସେମାନଙ୍କର ବଜେଟ୍ ଆସିବ। ଯଦି ସେମାନଙ୍କ ଯେଉଁମାନଙ୍କର ହାଇ ମାର୍କ ଅଛି, ସେମାନଙ୍କୁ ହୁଏତ 15 ଲ୍ୟାକ୍ସର ବଜେଟ୍ ମିଳିଯାଇପାରେ। ଯେଉଁମାନଙ୍କର ଟିକେ 400 ବିଲୋ ମାର୍କ ଅଛି, ସେମାନଙ୍କୁ ତ 15 ଲ୍ୟାକ୍ସ ବଜେଟ୍ ମିଳିବା ଟିକେ ମୁସ୍କିଲ ରହିବ। ତ ସେମାନଙ୍କୁ ଟିକେ ହାଇ ବଜେଟ୍ ଯେଉଁ କଲେଜ ଅଛି, ସେ କଲେଜକୁ ଟାର୍ଗେଟ୍ କରିବାକୁ ପଡ଼ିବ। ତ ଯଦି ଡିମ୍ ୟୁନିଭର୍ସିଟି ପାଇଁ, ଭଲ କଲେଜ ପାଇଁ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରୁଛନ୍ତି, MBBS course ପାଇଁ ଟାର୍ଗେଟ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମିନିମମ୍ ଟ୍ୟୁସନ୍ ଫିସ୍ ରେଞ୍ଜଟା ଅପ୍ ଟୁ 15 ଲ୍ୟାକ୍ସ ଆରମ୍ଭ କରି ଅପ୍ ଟୁ 22 lakhs ଯଦି ଟ୍ୟୁସନ୍ ଫିସ୍ ସେମାନେ ପର ଆନମ୍ ହିସାବରେ ପ୍ଲାନିଂ କରିବେ, ତାହେଲେ ସେମାନଙ୍କୁ ଇଣ୍ଡିଆରେ ଭଲ ଡିମ୍ ୟୁନିଭର୍ସିଟିରେ MBBS କୋର୍ସରେ ମିଳିଯିବାର ଚାନ୍ସେସ୍ ରହିବ। ଆଉ ଯଦି ଆମେ ଟୋଟାଲ୍ ବଜେଟ୍ ଦେଖିବା, ଇନକ୍ଲୁଡ଼ିଂ ହଷ୍ଟେଲ ବଜେଟ୍ ଯଦି 77 lakhs, 78 lakhs start ହେଇ up to 1 crore, 1 crore 10 lakhs ଭିତରେ ସେମାନଙ୍କର ବଜେଟ୍ ଅଛି, ତାହେଲେ ଇଣ୍ଡିଆରେ ତାଙ୍କୁ ଡିମ୍ ୟୁନିଭର୍ସିଟିର ଭଲ କଲେଜ ମିଳିବାର ଚାନ୍ସେସ୍ ରହିବ। ତ ତାଙ୍କ ମାର୍କ ରେଞ୍ଜ ହିସାବରେ, ତାଙ୍କ ବଜେଟ୍ ହିସାବରେ ସେମାନେ କାଉନସିଲିଂ ପ୍ରି ପ୍ଲାନିଂ କରିପାରିବେ। ଚାହେ semi government private medical college ପାଇଁ ହେଉ, ଚାହେ ଡିମ୍ ୟୁନିଭର୍ସିଟି ପାଇଁ ହେଉ, ଚାହେ ଗୋଟିଏ ଷ୍ଟେଟ୍ ପାଇଁ ହେଉ କିମ୍ବା ତିନି ଚାରିଟା ଷ୍ଟେଟ୍ ପାଇଁ ହେଉ, ଯେତେବେଳେ ସେମାନେ କାଉନସିଲିଂ କରିବେ, ମିନିମମ୍ ତିନିରୁ ଚାରିଟି କାଉନସିଲିଂ କରିବାକୁ ପଡ଼ିବ। କାରଣ ଗୋଟେ କାଉନସିଲିଂ ଉପରେ, ଗୋଟେ କଲେଜ ଉପରେ ସେମାନେ ଡିପେଣ୍ଡ ହେଲେ ସିଟ୍ ମିଳିବା ଚାନ୍ସେସ୍ କମ୍ ରହିବ। କାରଣ ମ୍ୟାକ୍ସିମମ୍ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କର କଲ୍ ରହୁଛି, ଆମକୁ ଓଡ଼ିଶାରେ ସିଟ୍ ମିଳିବ କି ନାହିଁ, ଓଡ଼ିଶାରେ ଆମକୁ ସମରେ ମିଳିବ କି ନାହିଁ, ଆମକୁ କିମ୍ସରେ ମିଳିବ। ସବୁବେଳେ ମାର୍କରେ ସିଟ୍ ମିଳେ ନାହିଁ, ସବୁବେଳେ ର୍ୟାଙ୍କରେ ହିଁ ସିଟ୍ ମିଳେ। ଯେତେବେଳେ କାଉନସିଲିଂ ହେବ, କାଉନସିଲିଂରେ କଟ୍ ଅଫ୍ ଅପ୍ ଡାଉନ୍ ରୁହେ। ଷ୍ଟୁଡେଣ୍ଟମାନଙ୍କର ମୋଡ଼ ଉପରେ ଡିପେଣ୍ଡ କରେ, କେତେ ଷ୍ଟୁଡେଣ୍ଟସ୍ ପ୍ରାଇଭେଟ୍ ସେକ୍ଟରକୁ ଆସୁଛନ୍ତି, କେତେ ଷ୍ଟୁଡେଣ୍ଟସ୍ ପାଖରେ ବଜେଟ୍ ଅଛି, କେତେ ଷ୍ଟୁଡେଣ୍ଟସ୍ କେଉଁ ମେଡ଼ିକାଲ କଲେଜକୁ ଆପ୍ଲାଏ କରୁଛନ୍ତି, କେଉଁ ମେଡ଼ିକାଲ କଲେଜର ପାରାମିଟର ଭଲ ଅଛି, କେଉଁ ମେଡ଼ିକାଲ କଲେଜର NIRF ranking ଭଲ ଅଛି, ସେଇ ହିସାବରେ କଟ୍ ଅଫ୍ ଅପ୍ ଡାଉନ୍ ରୁହେ। ଯେତେ ବଜେଟ୍ ଥାଉ ନା କାହିଁକି, ଯେଉଁ କଲେଜମାନଙ୍କର NIRF ranking ଭଲ ଥିବ, ଯେଉଁ କଲେଜମାନଙ୍କର ଫେସିଲିଟି ଭଲ ଥିବ, ତାର କଟ୍ ଅଫ୍ ନିହାତି ସବୁବେଳେ ହାୟର ସାଇଡ଼୍ ରହିବ। ତ ସେଇ ହିସାବରେ ତୁମ ମାର୍କ ରେଞ୍ଜରେ, ତୁମ ବଜେଟ୍ ରେଞ୍ଜରେ ତୁମେ ପ୍ରି ପ୍ଲାନିଂ କରିବ କାଉନସିଲିଂ ପାଇଁ। କେତୋଟି କାଉନସିଲିଂ ତୁମକୁ କରିବାକୁ ପଡ଼ିବ? ଗୋଟେ କାଉନସିଲିଂ, ଦୁଇଟି କାଉନସିଲିଂ, ତିନୋଟି କାଉନସିଲିଂ, ପାଞ୍ଚଟି କାଉନସିଲିଂ। ଯେତେବେଳେ ତୁମେ ପ୍ରାଇଭେଟ୍ ପାଇଁ କାଉନସିଲିଂ କରିବ, ସବୁବେଳେ ଇମ୍ପୋର୍ଟାଣ୍ଟ ଦେବ ତୁମର ସିକ୍ୟୁରିଟି ଡିପୋଜିଟ୍ ଉପରେ। ସିକ୍ୟୁରିଟି ଡିପୋଜିଟ୍ କିପରି ତୁମର ସେଫ୍ ରହିବ, ସିକ୍ୟୁରିଟି ଡିପୋଜିଟ୍ କିପରି ତୁମକୁ ରିଟର୍ନ ଆସିବ, ତୁମକୁ କେମିତି ପ୍ଲାନିଂ ହିସାବରେ plan A, plan B, plan C ହିସାବରେ ତୁମକୁ ସିଟ୍ ମଧ୍ୟ ମିଳିପାରୁଥିବ ଆଣ୍ଡ ତୁମେ କାଉନସିଲିଂର ଏଣ୍ଡ ପର୍ଯ୍ୟନ୍ତ ଷ୍ଟେ ରହିପାରୁଥିବ। ଆଣ୍ଡ କଲେଜର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜର ପାରାମିଟର ରହୁଛି, ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ଭଲ ଏକାଡେମୀ ହେଲା, କିମ୍ବା ହଷ୍ଟେଲ ଫେସିଲିଟି ହେଲା, କମ୍ୟୁନିକେସନ୍ସ ହେଲା, ଫୁଡ଼ିଂ ହେଲା, କ୍ଲିନିକାଲ ଏକ୍ସପୋଜର, ଏଇସବୁ ପାରାମିଟରକୁ ଦେଖି ପ୍ରି ପ୍ଲାନିଂ ତୁମେ ଯଦି ଇମ୍ପ୍ଲିମେଣ୍ଟ କରିବ, ହୁଏତ ତୁମକୁ ଇଣ୍ଡିଆରେ MBBS କୋର୍ସରେ ସିଟ୍ ମିଳିଯିବାର ଟିକେ ପସିବିଲିଟି ରହିବ। ତୁମକୁ ଯଦି MBBSରେ ସିଟ୍ ମିଳୁନାହିଁ, ତୁମେ MBBSରେ ତୁମ ପାଇଁ ପ୍ରାଇଭେଟ୍ରେ ବଜେଟ୍ ନାହିଁ, ଗଭର୍ଣ୍ଣମେଣ୍ଟ MBBS seat ମିଳୁନାହିଁ, ତାହେଲେ ତୁମ ପାଇଁ ନେକ୍ସଟ ଅପସନ୍ ହେଲା BDS। BDS ଯଦି ଏଇ ମାର୍କରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଦେଖିବା, ତାହେଲେ BDSରେ ସେମାନଙ୍କୁ ମିଳିଯିବାର। ଯଦି ଆମେ SC ଷ୍ଟୁଡେଣ୍ଟମାନଙ୍କ ଦେଖିବା, SC students ମାନେ ଯେଉଁମାନଙ୍କର 350ରୁ ଅପ୍ ଟୁ 450 ଭିତରେ ମାର୍କ ଅଛି, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳିବ, ସେମାନେ BDS ପାଇଁ ଟାର୍ଗେଟ୍ କରିପାରିବେ। BDS ପାଇଁ state counselling, all India counselling follow କରିପାରିବେ। ହୁଏତ ମିଳିଯିବାର ତାଙ୍କୁ ଚାନ୍ସେସ୍ ରହିପାରେ, କିନ୍ତୁ ସେମାନେ କାଉନସିଲିଂକୁ ଫଲୋ କରିପାରିବେ। ST student MBBSରେ ମିଳିଯିବ, ସେମାନଙ୍କୁ BDSକୁ ଆସିବାକୁ ପଡ଼ିବ ନାହିଁ। ଯଦି ଜେନେରାଲ, OBC, EWS, green card, ଏସବୁ ଷ୍ଟୁଡେଣ୍ଟମାନଙ୍କ କଥା ଦେଖିବା, ତାହେଲେ ଆମେ ସେମାନଙ୍କୁ ଯଦି BDSରେ ସେମାନେ ଆଡ଼ମିସନ୍ ନେଉଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟରେ BDS ମିଳିବାର ମଧ୍ୟ ଚାନ୍ସେସ୍ ଟିକେ କମ୍ ଲାଗୁଛି ଏଇ ରେଞ୍ଜର ଷ୍ଟୁଡେଣ୍ଟମାନଙ୍କ ପାଇଁ। ଚାହେ ଷ୍ଟେଟ୍ BDS, state କାଉନସିଲିଂର BDS course ପାଇଁ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲର BDS course ପାଇଁ, ସେମାନଙ୍କୁ ମିଳିବାର ଟିକେ ଚାନ୍ସେସ୍ କମ୍ ରହୁଛି। ଯଦି ସେମାନେ BDS course କରିବା ପାଇଁ ଚାହୁଁନ୍ତି, ତାହେଲେ ସେମି ପ୍ରାଇଭେଟକୁ ସେମାନେ BDS ପାଇଁ ଟାର୍ଗେଟ୍ କରିବେ। ହୁଏତ ତାଙ୍କୁ କାଉନସିଲିଂ ମିଳିଯିବାର ପସିବିଲିଟି ରହିପାରେ। ସେମାନେ ପ୍ରି ପ୍ଲାନିଂ କରି ଯଦି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିପାରିବେ, ଆମେ ଭାବୁଛୁ ଟିଲ୍ ଏଣ୍ଡ କାଉନସିଲିଂ ସେମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ଯଦି ବଜେଟ୍ ଦେଖିବା, ଟ୍ୟୁସନ୍ ଫିସ୍ ଆକାରରେ BDSରେ 3 lakhs 5, 3 ଲାକ୍ସରୁ ଅପ୍ ଟୁ 5 ଲାକ୍ସ ଭିତରେ ଯଦି ପର ଆନମ୍ ହିସାବରେ ଟ୍ୟୁସନ୍ ଫିସ୍ ଅଛି ଆଣ୍ଡ ଟୋଟାଲ୍ ବଜେଟ୍ ଯଦି 18 ଲାକ୍ସରୁ up to 20 lakhs, 22 lakhs ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ ଅଛି, ତାହେଲେ ସେମାନେ ଇଣ୍ଡିଆରେ BDS course ଗୋଟେ ପ୍ରାଇଭେଟ୍ରେ ଆଡ଼ମିସନ୍ ନେଇପାରିବେ। ଯଦି ସେମାନେ BDS କରିବା ପାଇଁ ଚାହୁଁଛନ୍ତି, ଭଲ ଡିମ୍ ୟୁନିଭର୍ସିଟି BDS କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଡିମ୍ ୟୁନିଭର୍ସିଟି ଟାର୍ଗେଟ୍ କରିପାରିବେ, ମିଳିଯିବାର ପସିବିଲିଟି ସେମାନଙ୍କୁ ରହିବ। କିନ୍ତୁ ବଜେଟ୍ ହିସାବରେ ପର ଆନମ୍ ହିସାବରେ 5,50,000ରୁ up to 6 lakh 50, 7 lakh, 8 lakhs ପର୍ଯ୍ୟନ୍ତ ତାଙ୍କର ଯଦି ଟ୍ୟୁସନ୍ ଫିସ୍ ଅଛି ପର ଆନମ୍ ହିସାବରେ ଆଣ୍ଡ ଟୋଟାଲ୍ ବଜେଟ୍ ଯଦି 25 ଲାକ୍ସରୁ 35 ଲାକ୍ଷ ଭିତରେ ବଜେଟ୍ ଅଛି, ତାହେଲେ ଟପ୍ ଡିମ୍ଡ ୟୁନିଭର୍ସିଟି ମଧ୍ୟ ସେମାନେ BDS କୋର୍ସରେ ଆଡ଼ମିସନ୍ ନେଇପାରିବେ। ଏବେ ଦେଖିବା ଆମେ ଥାର୍ଡ଼ ଅପସନ୍ BMS। ଯଦି ସେମାନେ BMS କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ MBBS option ମିଳୁନି, ଆମକୁ BDSରେ ଅପସନ୍ସ ମିଳୁନି, ଆମକୁ ପ୍ରାଇଭେଟ୍ ଆମ ପାଖରେ ବଜେଟ୍ ନାହିଁ, ତାହେଲେ ଆମେ BMS କୋର୍ସରେ ଆଡ଼ମିସନ୍ ନେବୁ। ଯଦି BMS course କଥା ଦେଖିବା, ତାହେଲେ 351ରୁ 450 ଭିତରେ ମାର୍କ ହେଇଥିବା ଷ୍ଟୁଡେଣ୍ଟମାନଙ୍କୁ BMSରେ ମିଳିଯିବାର ପସିବିଲିଟି ରହିବ। ସେଥିପାଇଁ ତାଙ୍କୁ state counselling, all India counselling, both counselling follow କରିବାକୁ ପଡ଼ିବ ଆଣ୍ଡ ବୋଥ୍ କାଉନସିଲିଂ ସେମାନେ ପ୍ରି ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଟି ଲାଇନ୍ କାଉନସିଲିଂ ହୁଏତ ଆମେ ଭାବୁଛୁ ତାଙ୍କୁ ମିଳିଯିବାର ପସିବିଲିଟି ରହିପାରେ। କିଛି ମାର୍କ ଷ୍ଟୁଡେଣ୍ଟସ୍ ମାନେ ବର୍ଡର ଲାଇନ୍ ହେଇପାରନ୍ତି, କିନ୍ତୁ କିଛି ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବିଲିଟି ରହିବ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟରେ BMS କୋର୍ସରେ ମିଳୁନି, ତାହେଲେ ସେମାନଙ୍କ ପାଇଁ ପ୍ରାଇଭେଟ୍ ମଧ୍ୟ ଗୋଟେ ଅପସନ୍ସ ଅଛି। ପ୍ରାଇଭେଟ୍ ପାଇଁ ଟାର୍ଗେଟ୍ କରିପାରିବେ। ପର୍ ଆନାମ୍ ଟ୍ୟୁସନ୍ ଫିସ୍ ଆକାରରେ ଯଦି 3 ଲାକ୍ସ 5 ଲାକ୍ସ ଭିତରେ ତାଙ୍କର ଟ୍ୟୁସନ୍ ଫିସ୍ ବଜେଟ୍ ଅଛି and total budget 25 lakhs 30 lakhs ଭିତରେ ତାଙ୍କର ବଜେଟ୍ ଅଛି, ତାହେଲେ ପ୍ରାଇଭେଟ୍ ସେକ୍ଟରରେ ସେମାନେ BMS କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଏବେ ଦେଖିବା ଆମେ ଫୋର୍ଥ ଅପସନ୍ସ। ଫୋର୍ଥ ଅପସନ୍ସ ହେଲା BHMS। ତ 351ରୁ 450 ଭିତରେ ମାର୍କ ରେଞ୍ଜରେ ଥିବା ଷ୍ଟୁଡେଣ୍ଟମାନଙ୍କୁ BHMSରେ ମଧ୍ୟ ମିଳିଯିବାର ପସିବିଲିଟି ରହିବ। ଯଦି ସେମାନେ BHMS କୋର୍ସରେ, ହୋମିଓପାଥି କୋର୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆୟୁଷ କାଉନସିଲିଂ ହେବ, ତା ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ବୋଥ୍ କାଉନସିଲିଂ ସେମାନେ ଫଲୋ କରିପାରିବେ ଆଣ୍ଡ ପ୍ରି ପ୍ଲାନିଂ ଯଦି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିପାରିବେ, ତାଙ୍କ ମାର୍କ ହିସାବରେ ସେମାନେ ଭଲ କଲେଜରେ BHMS କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ହୁଏତ ଆମେ ଭାବୁଛୁ ଏଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ମ୍ୟାକ୍ସିମମ୍ ପସିବିଲିଟି ରହୁଛି 2025 କାଉନସିଲିଂରେ। ତ ଏଇ ମାର୍କ ରେଞ୍ଜରେ ଯେଉଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ଦେଖେଇଲୁ ଯେ MBS course ହେଉ, BDS course ହେଉ, BMS course ହେଉ କିମ୍ବା BHMS course ହେଉ, ସେମାନେ କିପରି ଆଡ଼ମିସନ୍ ନେଇପାରିବେ? ସେମାନଙ୍କୁ ଆଡ଼ମିସନ୍ ନେବା ପାଇଁ ଇଣ୍ଡିଆରେ ଗୋଟିଏ ହିଁ କେବଳ ମାଧ୍ୟମ ରହୁଛି କାଉନସିଲିଂ। ୱିଦାଉଟ୍ କାଉନସିଲିଂ କୌଣସି ଷ୍ଟୁଡେଣ୍ଟ କୌଣସି ମେଡ଼ିକାଲ କଲେଜ ହେଉ, ଡେଣ୍ଟାଲ କଲେଜ ହେଉ, ଆୟୁଷ କଲେଜ ହେଉ, ଆଡ଼ମିସନ୍ ନେଇପାରିବେ ନାହିଁ। ଷ୍ଟୁଡେଣ୍ଟମାନଙ୍କ ମାର୍କ ବେସିସ୍ରେ ଅଲଗା ଅଲଗା କାଉନସିଲିଂ ଅଛି। State counselling, all India counselling, deemed university counselling, other state counselling, ଅଲଗା ଅଲଗା କାଉନସିଲିଂ ଅଛି। ଅଲଗା ଅଲଗା କାଉନସିଲିଂ ଅଲଗା ଅଲଗା ରୁଲ୍ ଅଛି, ଅଲଗା ଅଲଗା ରେଗୁଲେସନ୍ସ ଅଛି। ତ ସେଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ତାଙ୍କର ମାର୍କ ହିସାବରେ, ତାଙ୍କ ରେଞ୍ଜ ହିସାବରେ, ତାଙ୍କ ବଜେଟ୍ ହିସାବରେ କାଉନସିଲିଂକୁ ପ୍ରି ପ୍ଲାନିଂ ଆଗ କରିବେ। ପ୍ରି ପ୍ଲାନିଂ କଲା ପରେ ସେପରେ କାଉନସିଲିଂ ଯେତେବେଳେ ଷ୍ଟାର୍ଟ ହେବ, 3 ଟୁ 4 ମନ୍ଥସ୍ ପାଖାପାଖି କାଉନସିଲିଂ ଚାଲିବ। ଚାରି ଚାରି ରାଉଣ୍ଡରେ କାଉନସିଲିଂ ହେବ। କାଉନସିଲିଂ ପ୍ରି ପ୍ଲାନିଂରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ ଏବଂ ତାଙ୍କ ନିଜର ଗୋଟେ ଗୁଡ୍ କ୍ୟାରିୟର ସେମାନେ 2025ରେ କାଉନସିଲିଂରେ ସେମାନେ କରିପାରିବେ। ତ 351ରୁ ଅପ୍ ଟୁ 450 ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଗୋଟେ 2025 କାଉନସିଲିଂ ପାଇଁ କ୍ୟାରିୟର ଅପସନ୍ସ ଦେଲୁ। ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଏ କ୍ୟାରିୟରକୁ ଟାର୍ଗେଟ୍ କରିପାରିବେ। ତ ଯେତେ ଷ୍ଟୁଡେଣ୍ଟସ୍ କ୍ୱାଲିଫାଇ କରିଛନ୍ତି, କିଛି ଷ୍ଟୁଡେଣ୍ଟଙ୍କର କଲ୍ ଥିଲା, ଯଦି ଆମେ ଆପଣ ତ କହୁଛନ୍ତି ଆମକୁ ମିଳିବାର ପସିବିଲିଟି କମ୍ ରହିବ, କିନ୍ତୁ ଆମେ କାଉନସିଲିଂ କରିବୁ କି ନାହିଁ? ତ କାଉନସିଲିଂ ଷ୍ଟୁଡେଣ୍ଟସ୍ ମାନେ ତୁମେ କରିବ କି ନାହିଁ, ସେଇଟା ତୁମର ଓନ୍ ଉପରେ ଡିପେଣ୍ଡ କରୁଛି। ଆମେ କେବଳ ପ୍ରିଭିୟସ୍ର କଟଅଫ୍ ଦେଖି, ପ୍ରିଭିୟସ୍ର ମାର୍କ ଦେଖି, ଯେଉଁ ରେଞ୍ଜରେ କାଉନସିଲିଂ ଷ୍ଟୁଡେଣ୍ଟମାନଙ୍କୁ ମିଳୁଛି ଏଭ୍ରି ଇୟର୍ସ, ସେଇ ହିସାବରେ ତୁମକୁ ଗୋଟେ ଆମେ ଅପସନ୍ ଅଫର୍ ଦେଉଛୁ, ଗୋଟେ ଏକ୍ସପେକ୍ଟେଡ଼ ଦେଉଛୁ ଯେ ହୁଏତ ମିଳିବାର ଚାନ୍ସେସ୍ ରହିପାରେ, ତୁମେ କାଉନସିଲିଂ ଟାର୍ଗେଟ୍ କରିପାରିବ। କିନ୍ତୁ ଅଲ୍ ଷ୍ଟୁଡେଣ୍ଟ ଯେତେ କ୍ୱାଲିଫାଇ କରିଛନ୍ତି, ଓଡ଼ିଶାର ହଉ, ଇଣ୍ଡିଆରେ କ୍ୱାଲିଫାଇ କରିଛନ୍ତି NEET 2025, ତା 144 above score students ମାନେ ହୁଅନ୍ତୁ କିମ୍ବା 113 ଏବଭ୍ ସ୍କୋର ମାନେ ହୁଅନ୍ତୁ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସମସ୍ତେ କାଉନସିଲିଂକୁ ଫଲୋ କରିପାରିବେ। କାଉନସିଲିଂ ଫଲୋ କରିବା ପାଇଁ କାହାକୁ ମନା ନାହିଁ। ଅଲ୍ କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ ଏଲିଜିବଲ୍ ହେଉଛନ୍ତି 2025 କାଉନସିଲିଂ ପାଇଁ। MBS, BDS, BMS, BHMS, AYUSH counselling ପାଇଁ ଏଲିଜିବଲ୍ ହେଉଛନ୍ତି। ଚାହିଁଲେ ତୁମେ କାଉନସିଲିଂ ଫଲୋ କରିପାରିବ, ଟାର୍ଗେଟ୍ ନେଇପାରିବ, ମ୍ୟାକ୍ସିମମ୍ କଲେଜକୁ ଅପସନ୍ସ ଦେଇପାରିବ। ଯଦି ତୁମ ମେରିଟ୍ ବେସ୍ ତୁମକୁ ସିଟ୍ ଆଲଟ୍ ହେଲା, ତାହେଲେ ତୁମେ ବେସ୍ କୋର୍ସରେ ତୁମ ଯେଉଁ କୋର୍ସ ମିଳିବ ସେଠି, ସେ କୋର୍ସରେ ତୁମେ ଆଡ଼ମିସନ୍ ନେଇପାରିବ। କିନ୍ତୁ ତୁମେ ଗୋଟେ ମାର୍କ ହିସାବରେ ଗୋଟେ ପ୍ରି ପ୍ଲାନିଂ ଥାଏ, ତ ସେ କେବେ ପ୍ଲାନିଂ କରିବ, କେଉଁ କୋର୍ସ ତୁମକୁ ମିଳିଯିବାର ପସିବିଲିଟି ରହିବ, ଆମେ ତୁମକୁ ଗୋଟେ ଅପସନ୍ସ ଦେଉଛୁ। ହୁଏତ ତୁମେ ଅପସନ୍ସକୁ ଆକ୍ସେପ୍ଟ କରିପାରିବ କିମ୍ବା ତୁମ ନିଜର ଓନ୍ ପ୍ଲାନିଂ ହିସାବରେ ତୁମେ ନିଜର ଗୋଟେ କାଉନସିଲିଂ ପ୍ରି ପ୍ଲାନିଂ କରିପାରିବ। ଏଇ ଯେଉଁ ଆମେ ଅପସନ୍ସ ଦେଲୁ, ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଥିବ, ତାହେଲେ ସେୟାର କରି ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜାଣିବ। କିମ୍ବା ତୁମେ ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛ ତୁମ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରିବା ପାଇଁ, ତୁମ ମାର୍କ ରେଞ୍ଜ ଭିତରେ କମ୍ ବଜେଟ୍ରେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବା ପାଇଁ, ତୁମ ମାର୍କ ବେସିସ୍ରେ ତିନି ଚାରିଟି କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ତୁମ ସିକ୍ୟୁରିଟି ଜବ୍କୁ ସେଭ୍ ରଖିବା ପାଇଁ, ତୁମେ କାଉନସିଲିଂ ଟେନସନ୍ ନେବା ପାଇଁ ଚାହୁଁନ, ତୁମେ ଚାହୁଁଛ କେମିତି ଗୋଟେ ତୁମ ମାର୍କ ରେଞ୍ଜରେ ଇଣ୍ଡିଆର ଗୋଟେ 2025 କ୍ଲାସ୍ରେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛ, ତାହେଲେ ତୁମେ ଆମ ତରଫରୁ ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ନେଇପାରିବ। ତୁମକୁ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ଆଟ୍ the ବିଗିନିଂରୁ ଟିଲ୍ କ୍ଲାସ୍ରେ ଜଏନ୍ କରିବା ପର୍ଯ୍ୟନ୍ତ ଆମେ ତୁମକୁ ଗାଇଡାନ୍ସ ପ୍ରୋଭାଇଡ଼ କରିବୁ, ଆମେ ତୁମକୁ ହେଲ୍ପ କରିବୁ। ତୁମକୁ ଆଉଟ୍ ଅଫ୍ ଓଡ଼ିଶାରେ ଯେଉଁଠି ତୁମକୁ କଲେଜରେ ସିଟ୍ ମିଳିବ, ଆମେ ନିଜେ ତୁମ ସାଙ୍ଗରେ ଯାଇ ସେଠି ଆଡ଼ମିସନ୍ କରିକି ଆସିବୁ, କମ୍ପ୍ଲିଟଲି ସର୍ଭିସ୍ ତୁମକୁ ପ୍ରୋଭାଇଡ଼ କରିବୁ। ସେଥିପାଇଁ ତୁମକୁ ଡେସ୍କ୍ରିପସନ୍ ଦିଆଯାଏ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବ କିମ୍ବା ଆମେ ଯେଉଁ ଅଫିସ୍ ଆଡ୍ରେସ୍ ଦେଇଛୁ ସେ ଉପରେ ଭିଜିଟ୍ କରି ଆମଠାରୁ ଗାଇଡାନ୍ସ ନେଇପାରିବ। କାରଣ ଆମକୁ ମେଡ଼ିକାଲ କ୍ୟାରିୟରରେ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖକୁ, ପ୍ୟାରେଣ୍ଟସମାନଙ୍କ ପାଖକୁ ବହୁତ ସାରା ନେଗେଟିଭ୍ କଲ୍ ମଧ୍ୟ ଯାଉଛି। ସେମାନେ କାଉନସିଲିଂ ଜାଣିନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କାଉନସିଲିଂ କରନ୍ତି, ପ୍ରାଇଭେଟ୍ ବିଷୟରେ କିଛି ଜାଣିନାହାନ୍ତି। ଆମେ 2006ରୁ କାଉନସିଲିଂ ଗାଇଡାନ୍ସ ପ୍ରୋଭାଇଡ଼ କରୁଛୁ ଏବଂ ମଧ୍ୟ ମେଡ଼ିକାଲ ଲାଇନ୍ କୋଚିଂ ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଏଇ ଲାଇନ୍ ଆମର କେତିକି ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଆମ ଅଫିସକୁ ଭିଜିଟ୍ କରିଥିବେ କିମ୍ବା ଯେଉଁମାନେ ଆମ ସହିତ ଡିସ୍କସନ୍ କରିଥିବେ ସେମାନେ ଜାଣିଥିବେ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଆମଠାରୁ ଲାଷ୍ଟ 15 ଇୟର୍ସ ଭିତରେ କାଉନସିଲିଂ ଆଣ୍ଡ ସର୍ଭିସ୍ ନେଇଛନ୍ତି, ଯଦି ସେମାନଙ୍କ ସହିତ ଡିସ୍କସନ୍ କରିପାରିବେ ଆମେ କିପରି ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ତୁମେ ଷ୍ଟୁଡେଣ୍ଟସ୍ ମାନେ ନିଶ୍ଚୟ ଜାଣିପାରିବେ। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ନେଗେଟିଭ୍ କ୍ୟାମ୍ପିଂ ସବୁ ଏଭ୍ରି ଇୟର୍ସ ମଧ୍ୟ ହୁଏ। ଯଦି ସେ କିଛି ଷ୍ଟୁଡେଣ୍ଟମାନଙ୍କ ପାଖକୁ କଲ୍ ଆସୁଛି, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଆଭଏଡ଼ କଲେ ଆମେ ଭାବୁଛୁ ସେମାନଙ୍କ ପାଇଁ କ୍ୟାରିୟର ପାଇଁ ବେଟର୍ ହେବ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ତୁମେ କିପରି ଆମର ଗାଇଡାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି, ଡାଇରେକ୍ଟ ଆମ ଅଫିସକୁ ଭିଜିଟ୍ କରି ଆସ, ତୁମକୁ କୌଣସି ପ୍ରାଇସ୍ ପଡ଼ିବ ନାହିଁ। ସ୍କୋର କାର୍ଡ଼ ନେଇକି ଆସିବ, ପ୍ୟାରେଣ୍ଟସ୍ଙ୍କ ସାଙ୍ଗେ ନେଇ ଆମ ଅଫିସକୁ ଆସ, ଆମ ସହିତ ତୁମେ ଡିସ୍କସନ୍ କର ତୁମ ମାର୍କ ବେସିସ୍ରେ ତୁମ ପାଇଁ କ'ଣ ବେଷ୍ଟ କ୍ୟାରିୟର ଅପସନ୍ସ ହେଇପାରେ। ଯଦି ତୁମକୁ ଆମର ଡିସ୍କସନ୍ ସାଟିସ୍ଫାକ୍ସନ୍ ଲାଗିଲା, ଆମର ଅପସନ୍ ସାଟିସ୍ଫାକ୍ସନ୍ ଲାଗିଲା, ତାହେଲେ ତୁମେ ଆମ ମାଧ୍ୟମରେ କାଉନସିଲିଂ ଗାଇଡାନ୍ସ ନେଇପାରିବ କିମ୍ବା ଆମଠାରୁ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ଆଭେଲ୍ କରିପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ନମ୍ବର ସହିତ। ଜୟ ଜଗନ୍ନାଥ, ନମସ୍କାର।